ହାଇ ଫ୍ରେଣ୍ଡସ୍, ଆଜି ଆମର ଭୋଜିରେ ହେଉଛି ବିରିୟାନୀ। ଆଜି ହେଉଛି ଆମର ଆଜି 6-7 ଜଣ ମେମ୍ବର ଅଛନ୍ତି। ଆଉ ଶୀତ ଦିନ ବିରିୟାନୀ ଟିକେ କରିବାକୁ ମନ ହେଲା, ରବିବାର ଅଛି, ତେଣୁକରି ଆମେ ବର୍ତ୍ତମାନ ଆଗେଇ ଆସୁଛୁ। ସବୁ ଆଇଛନ୍ତି ଆମର ଭୁବନେଶ୍ୱରରୁ ଟୋକା ଆଇଛନ୍ତି। କ'ଣଟା ହେଉଛି ଆଜି ରୋଳା ହେଉଛି, ଦେଖନ୍ତୁ ଆପଣମାନେ। ଆଉ ଟୁଟୁ ଆମର ଏଠି ଆଳୁ ଛଡ଼ଉଛି, ନାଳୁ ଆମର ଏଠି ପିଆଜ ଛଡ଼ଉଛି।
ଏତେ ଖଣ୍ଡେ ଲୁଣ ନେଇ ଜଲ୍ଦି ଯିବି।
ଆଉ ଆମ ସର୍ଦ୍ଦାର ବସିକି ଏଠି ମାନେ କହୁଛନ୍ତି ଲୁଣ ପକା, ଇଏ ପକା। ତାପୁନି ଆମର ସିଝଉଛି କ'ଣ ପାଣି ଫାଣି। ଆଉ
ଥାଳ ନାଇଁ, କାଲକାଟାର ଦେଶୀ ଷ୍ଟାଇଲ ବିରିୟାନୀ।
ତମେ ଖାଇନ? ଏ ଏଇ ନିଲେଇ, ମସ୍ତ ଲାଗିବ। ସେ ଆଳୁଟାକୁ ସେ ଭାତରେ ଟିକେ ମଳିଦବ, ବୁଝିଲ ନିଲେଇ? ନିଲେଇ ଶୁଣ।
ଆରେ ମେଞ୍ଚା ଖଣ୍ଡେ ପକଉ। ଏଇଟା।
ଅନଉନ ଅନାଅ, ସେ ପକଉ। ଆଳୁଟାକୁ ଭାତରେ ଟିକେ ମଳିଦବ, ତା ଟେଷ୍ଟ ଅଲଗା କାଲକାଟା ବିରିୟାନୀ ଆଉ।
ଏକ କମ ପଟାଟୋ ବିରିୟାନୀ, ଏକ କମ ପଟାଟୋ ବିରିୟାନୀ।
ଚାଲୁ ଚାଲୁ, ଏକ କମ୍ ପଟାଟୋ ବିରିୟାନୀ। ଆମର ବର୍ତ୍ତମାନ ପ୍ରିପାରେସନ୍ ସବୁ ଚାଲିବ ଧୀରେ ଧୀରେ। ବର୍ତ୍ତମାନ ଆମର ଟୁଣ୍ଡା ଆସିକି ଆଳୁ ଫାଳୁ ଧୋଉଛି।
ସେଠି ଯୋଉଠୁ ସକାଳୁ ମୁଁ ଉଠିକି ତ ମୁହଁ ଧୋଇଲି।
ହେତିକି ଥାଉ, ପାଣି ହେତିକି ଥାଉ, ଚକଟି ଥାଉ, ଭଲ ହେଇଥିବ।
ସାଙ୍ଗେ ସାଙ୍ଗେ ବାହାରିଲି ବଡ଼ଦାଣ୍ଡ ଆଇଲି। ମତେ ଗୋଟେ ଟୋକା ସେଇ କାକଟପୁର ଟୋକା ଥିଲା, କହିଲା ଭାଇ
ନୂଆ ଆଳୁ, ନୂଆ ଆଳୁ ଚକଟି ଭଲ ହେଇ ଦଉଛି ତାକୁ, ଭଲ ହେଇକି ଯେମିତି ସଫା କରିବୁ, କ୍ଲିନ୍ କରିବୁ।
ଗଲୁ ସେ।
ଆମର ସବୁ ପ୍ରିପାରେସନ୍ ଚାଲିଛି। ପିଲା ବସି ସବୁ ଛଡ଼ା ଛଡ଼ି ସବୁ କରୁଛନ୍ତି। ଆଉ ସେଠି ହଣ୍ଡା ଲାଗିଛି, ହଣ୍ଡା ବଇଛି। ଆଉ ଟିକେ ପରେ ରେଡ଼ି ହବ ଆଉ ଖାଇବା। ଆଉ ଶୀତ ଦିନ ପୁରା ଶୀତୁଆ ଶୀତୁଆ ପାଗକୁ ଗରମ ଗରମ ବିରିୟାନୀ ମଜା ଆସିଯିବ। ଆଉ ପିଆଜ ପଡ଼ିଗଲା, ପିଆଜ ବର୍ତ୍ତମାନ ଚରା ହେବ। ପିଆଜ ଚରାଟା ସରିଲା ପରେ ତାପରେ ପ୍ରୋସେସ୍ ସବୁ ଧୀରେ ଧୀରେ ଆପଣମାନେ ଦେଖିପାରିବେ। ଆଉ ସବୁ ରେଡ଼ି ହେଇଗଲାଣି।
ମଟନ ଖାଇଲି ଟିକେ ବାହାରେ।
ସବୁ
ଖଣ୍ଡେ ନାହିଁ ଇଏ କି ମଟନ ବୁଝିଲୁ। ଏଇ କହିଲା ତେଲ ଆଦେହରୁ କାଢିକି ପାଣି ଗରମ କରୁଛୁ ହେଲା।
ଆସିଲା ପରେ ପାନ
ନା କଣ ବାସୁ?
ହୁଁ।
କହିଲା ପାନ ଖଣ୍ଡେ ଦଉନାହାନ୍ତି, ମଟନ ଖାଇଦେବି।
ଆମେ ଦାଣ୍ଡରେ ବଇଥିବୁ, ସିଏ ଆସିବ ସେ ସନ୍ଧ୍ୟାବେଳେ ଯାଇକି ବସିଥିବ କୋଉଠି ଠାକୁର ହେଲା।
ଆଉ ଦୁଇଟା କାଟ, ଆଉ ଦୁଇଟା କାଟ।
ସବୁ ଯାକ କାଢିଦେଲି। ହଁ, ମୁଁ ଉଜାଟା।
ଇଏ ପାଇଁ ଟିକେ ରଖିଥା। ହଉ।
ସେ ତେଲ ନାଗିଲା ପାଣି ଦେଇଦେଲି। ହଁ।
ଦହିଟା କାଟି।
ସେଇଆକୁ ନେଇ ଉଜାଡୁ। ମୋର ମନେ ପଡୁଛି ପାନ ଖାଇଲେ ଅତୁଆ କଥା ବାଜି।
ଆଉ ଗୋଟେ ସାଇଜ୍ କଲ ଭାତଟା, ଗୋଟେ ସାଇଜରେ ଚାରି କରି।
ବୋଲବମ କଥା ମନେ ଅଛି, ଅତୁଆ କଥା?
ଆସ୍ତେ ଆସ୍ତେ ହାଉନି, ଦାନା ଭାଙ୍ଗିଯିବ।
ଏଇ ବୋଲବମ ଅତୁଆ କଥା ମନେ ଅଛି?
ଏଇ ସେ ଢାଳ।
କପିଳା।
ଟୁଡୁ ଟୁଡୁ ଢାଳ।
ହଁ ବାସ୍, ଆଉ ଛାଡ଼।
ଆଜି ହଉଛି ବିରିୟାନୀ।
ତାପସ ସତରେ ଇନସୁଇଂ କରିବାକୁ ଆସିବ।
ଅହମ୍ମଦ ସିରାଜ।
ଆମର ବର୍ତ୍ତମାନ ଯେଉଁ କଚୁମ୍ବର ପାଇଁ କଟା ଚାଲିଛି, ଗାଜର, କାକୁଡ଼ି, ପିଆଜ, ଦହି, କଞ୍ଚା ଲଙ୍କା ଆଉ ଚାଟ୍ ମସଲା ଖାଇ ଚାଲିଛି। ଭିତରେ ଚାଟ୍ ମସଲା ଟିକେ ମାରିଦେବା, ଆଉ ବିଟ ଲୁଣ ଥିବ। ଆଉ ଟୁଟୁ ଆମର ବିରିୟାନୀ ଜଗିଛି ବଇଛି। ବିରିୟାନୀ ଆମର ଖୋଲା ହେଇଗଲାଣି, ରେଡ଼ି। ଛୁଆ ଆମର ସବୁ ବସିଲେଣି ସବୁ ଖାଇବା ପାଇଁ।
ବୁଝିଲୁ ଭାଇ, ମୁନାକୁ ଯଦି ମୁଁ ମୋ ଅଣ୍ଡରରେ ରଖିଦେଲି, ମୁଁ ଦୁନିଆରେ କିଛି ବି କରିପାରେ, କୌଣସି ଜିନିଷ ଜିତିପାରେ। ଗୋଟେ ଏଭଳିଆ ବୁଦ୍ଧି ଗୋଟେ ହେଲା ପ୍ରେଜେନ୍ସ ଅଫ ମାଇଣ୍ଡ।
ଜଲ୍ଦି କର।
ଏଇ ବସ ବସ ବସ, ଏ ବସ ବସ। ଟୁଟୁ ଆମର ବାଡ଼ି ଚାଲିଛି, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଗୋଟିଏ ଦେଇ ଚାଲିଛି। ଆଉ
ମୋର ବାଡ଼ି ଦିଅ।
କାଇଁ ତାକୁ ଲାଷ୍ଟକୁ ଦବ ରଖିଲ।
କଟା ହେଇଛି ତ ଦାଦି, ଠିକ ଠାକ ଲାଗୁଛି ତ? ହେଁ, ବେଶୀ ମସଲା ଫସଲା କିଛି ନାହିଁ, ଜାଣିଛ ତ? ଟୋଟାଲି କିଛି ନାହିଁ ନା। ସେ ଯେଉଁ ପୋଦିନା ଫୋଦିନା, ଯେଉଁ ଗୋଲାପ ଜଳ କିଛି ନାହିଁ।
ମୁଁ ଗୋଟାଏ ବାଇକରେ ଭଲ ଲାଗିଲା।
ସେ ତାର ଅଣ୍ଡା ହେଇଗଲା।
ଭଙ୍ଗା ଅଣ୍ଡାଟା କଣ ଦଉଛ? ତୁ ଭଙ୍ଗାଟା ହାତ ମାରିଯିବ।
ତୁ ଦେଇଥିଲୁ ବେ।
ଦେଖ ବେ, କାହାକୁ ଅଣ୍ଡା କମ୍ ଯାଇଛି।
ଅଣ୍ଡା ଖାଉଟା ଦୁଇ ଏଇଠି।
ନାଇଁ, ମୋର ଅଣ୍ଡା ବା।
ଦିଟା ଅଛି, ଦିଟା ଅଛି, ଦିଟା ଆଗରେ ଅଛି।
ରହିଲା ମସଲା ଟିକେ ନେଇଯା। ମତେ ଟିକେ ମସଲା।
ମଉସାଙ୍କର ଖାଇବା।
ଲୁଣଟା ଲୁଣଟା ଦେଲ ହାତକୁ ଦେଲ।
ଟିକେ ଥଣ୍ଡା ହେବା ଦରକାର, ଏତେ ଗରମ ଖାଇ ହେଉନି।
ହଉ।